ବ୍ଲକ ଅନ୍ତର୍ଗତ କନକପୁର ପଞ୍ଚାୟତ ଅଧୀନ ବସନ୍ତ ବଗିଚାଠାରେ ବାଣୀପୀଠ ମଧୁବୈଶ୍ୟ ସମାଜର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ କର୍ମକର୍ତ୍ତାମାନେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଆଦିଶକ୍ତି ମା ଶାରଳାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ଆଣି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସରଳ ମଣ୍ଡଳ ମଧୁବୈଶ୍ୟ ସମାଜ ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି ଦେବେନ୍ଦ୍ରନାଥ ସାହୁ, ବିନୋଦ ଚନ୍ଦ୍ର ସାହୁ, ଭୀମସେନ ସାହୁ, ପ୍ରଶାନ୍ତ କୁମାର ସାହୁ, କଟକ ପଞ୍ଚସାହି ସଭାପତି ଦେବେନ୍ଦ୍ର ସାହୁ, କଟକର ରବୀନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଗଣେଶ ବନ୍ଦନା ଗାନ ଏବଂ ଗୁଣ୍ଠିଲ ଗ୍ରାମର ନବଘନ ସାହୁଙ୍କ ଦ୍ୱାରା ଭାଗବତ ସେବା ପ୍ରଦାନ କରାଯାଇଥିଲା। କୃଷ୍ଣଚନ୍ଦ୍ର ସାହୁ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନେ ପ୍ରଭୁ ଗଣେଶଙ୍କ ପାଦ ପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇ ଅତିଥିମାନଙ୍କ ଦ୍ୱାରା ଗଣେଶ ଟୀକା ପୁସ୍ତିକାଟି ଉନ୍ମୋଚନ କରାଯାଇଥିଲା। ବାଣୀପୀଠ ମଧୁବୈଶ୍ୟ ସମାଜ ଜିଲ୍ଲା ସ୍ତରୀୟ ବୈଠକର ଆଭିମୁଖ୍ୟ ମଧୁବୈଶ୍ୟ ସମାଜର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପାଇଁ ସରକାରୀ ସୁବିଧା ସୁଯୋଗ, ପଛୁଆ ବର୍ଗର ବିଭିନ୍ନ ଉନ୍ନତି ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପରେ ଏହି ସଂଘ ବା ସମାଜ ମିଳିତ ଭାବେ କାର୍ଯ୍ୟ କରୁଛି ବୋଲି ମତପ୍ରକାଶ ପାଇଥିଲା। ଉଦୀୟମାନ ଯୁବକ ଜୟନ୍ତ କୁମାର ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ହରିପୁର ପ୍ରାଙ୍ଗଣ ବେହେରା, ବାବାଜୀ ଚରଣ ସାହୁ, ବାଲୁବିଶି ପ୍ରାଙ୍ଗଣ ବେହେରା, ରମେଶ ଚନ୍ଦ୍ର ସାହୁ, ଶାରଳା ମଣ୍ଡଳ ବେହେରା, ବସନ୍ତ କୁମାର ସାହୁ, ବାଲିକୁଦାର ରାମଚନ୍ଦ୍ର ସାହୁ, ବୋରିକିନାର କୈଳାସ ଚନ୍ଦ୍ର ସାହୁ, ରଞ୍ଜନ କୁମାର ସାହୁ, ରମେଶ ଚନ୍ଦ୍ର ସାହୁ, ସମୀର କୁମାର ସାହୁ, କୃଷ୍ଣଚନ୍ଦ୍ର ସାହୁ, ତିର୍ତ୍ତୋଲ ଅକ୍ଷୟ କୁମାର ସାହୁଙ୍କ ସମେତ ଶତାଧିକ କର୍ମକର୍ତ୍ତା ଓ ସଦସ୍ୟମାନେ ସପରିବାର ଯୋଗ ଦେଇଥିଲେ।
ନା ଦେବେନ୍ଦ୍ରନାଥ ସାହୁ, ମୁଁ ହେଉଛି ସଭାପତି, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ। ଆଜି ବାଣୀପୀଠ ଯେଉଁ ମଧୁବୈଶ୍ୟ ସମାଜ ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମଧୁବୈଶ୍ୟ ସମ୍ମିଳନୀ ବା ବନ୍ଧୁ ମିଳନ କରାଯାଉଛି। ଏହି ସମ୍ମିଳନୀରେ ଆମର ରାଜ୍ୟସ୍ତରୀୟ ବହୁତ କର୍ମକର୍ତ୍ତାକୁ ସେ ଆମନ୍ତ୍ରିତ କରିଥିଲେ। ଆଉ ଆମର ଯୁବ ମଧୁବୈଶ୍ୟ ସମାଜର ସଭାପତି ସମ୍ପାଦକ ଅଛନ୍ତି, ଏଠି ମଧ୍ୟ ଆସିଛନ୍ତି। କଟକର ବହୁ ମଧୁବୈଶ୍ୟ କର୍ମକର୍ତ୍ତା ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ବିଶେଷ କରି ଏ ବାଣୀପୀଠ ମଧୁବୈଶ୍ୟ ସମାଜର ସମସ୍ତ କର୍ମକର୍ତ୍ତା, ଏଠି ସମସ୍ତ ମଧୁବୈଶ୍ୟ ଭାଇମାନେ, ଆମର ମିଡ଼ିଆ ବନ୍ଧୁ, ଏଠିକାର ମଧୁବୈଶ୍ୟର ଯୁବ ବନ୍ଧୁ, ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସେଥି
ହଁ, ରାମଚନ୍ଦ୍ର ସାହୁ, ମୋର ଜନ୍ମସ୍ଥାନ ବାଲିକୁଦା। ଏଇ ଜିଲ୍ଲା ମଧୁବୈଶ୍ୟ ସମାଜ ତରଫରୁ ଏବଂ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଆନୁକୂଲ୍ୟରେ ଆଜିର ଏଇ ବାଣୀପୀଠରେ ଯେଉଁ ଆୟୋଜନ ହେଉଛି, এই ଆୟୋଜନ ପାଇଁ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ। ତାର ଉଦ୍ଦେଶ୍ୟ ହେଉଛି, ଆମମାନେ ଯେଉଁ ପଛୁଆ ଶ୍ରେଣୀରେ ଅଛେ, ଓବିସି କ୍ୟାଟାଗୋରୀରେ ଅଛେ, ଗୁଡ଼ିଆ ଜାତି, ଏହାର ଶୁଦ୍ଧ ଶବ୍ଦ ମଧୁବୈଶ୍ୟ ସମାଜ। ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ 1946 ମସିହାରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସମାଜସେବୀଙ୍କ ତତ୍ତ୍ୱାବଧାନରେ କଟକର ରାସବିହାରୀ ମଠରେ ପ୍ରଥମେ ଏପ୍ରିଲ 15-16ରେ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ସମାଜର ଯେଉଁମାନେ ନିଷ୍ପେଷିତ ଅଛନ୍ତି, ପଛୁଆ ଅଛନ୍ତି ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। କାରଣ ବ୍ରିଟିଶ ଶାସନର ଯେଉଁ 200-300 ବର୍ଷର ପରାହତରେ ଆମମାନଙ୍କ ବୃତ୍ତି ହରାଇ ବସିଛେ। ତେଣୁ ଜାତି ହରା ଆମେ କେହି ହେଇନେ। ଏବଂ 1568 ମସିହାରେ ମୋଗଲ ଆକ୍ରମଣ, 1866 ନଳଙ୍କ ଦୁର୍ଭିକ୍ଷର ଯେଉଁ କରାଳ ଛାୟା ଓଡ଼ିଶାର ଜନଜୀବନକୁ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରକୁ ବିପର୍ଯ୍ୟସ୍ତ କରିଥିଲେ ମଧ୍ୟ ଏ ଦେବସ୍ଥାନମାନଙ୍କରେ ଯେଉଁ ଏଇସବୁ ସମନ୍ୱୟ ଆଉ ସମ୍ମିଳନୀ, ଏ ଆମମାନଙ୍କୁ ଆଜି ମଧ୍ୟ ଆମର ଭାଷା, ଆମ ଜାତି, ଆମ ରାଷ୍ଟ୍ର, ଆମର ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ତେଣୁ
ସାହୁ। ଆଜିର ଏହି ଅଧିବେଶନ ଝଙ୍କଡ଼ ଶାରଳା ପୀଠ, ଏହି ବାଣୀପୀଠରେ ଯେଉଁ ମଧୁବୈଶ୍ୟ ସମାଜର ଅଧିବେଶନ ହେଉଛି, ସେହି ସଭାରେ ମୋତେ ସଭାପତିତ୍ୱ କରିବା ପାଇଁ ସୁଯୋଗ ମିଳିଛି। ବଡ଼ ସୌଭାଗ୍ୟର ବିଷୟ ଏବଂ ସୌଭାଗ୍ୟର କଥା। ଉତ୍କଳ ଆମ ରାଜ୍ୟର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ସ୍ୱଜାତିର ସମସ୍ତେ ଆସି ଏଠି ଉପସ୍ଥିତ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।
ମଧୁବୈଶ୍ୟ ସମାଜ।